ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ଆଜି ଯେଉଁ ଭିଡ଼ିଓଟି ଆମର ଭଦ୍ରକବାସୀଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆମ ଭଦ୍ରକରେ କିଛି ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଯିଏକି ବାର ବାର ଗୋଟିଏ କଥା କହୁଛନ୍ତି, ଆମ ଭଦ୍ରକରେ ଡେଭଲପ୍ ହେଇନାହିଁ କି ଆମର ଭଦ୍ରକରେ କୌଣସି ବିକାଶ ହେଇନାହିଁ। ମୁଁ ସେଇ ଭଦ୍ର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଟିକେ ଆଖି ଖୋଲନ୍ତୁ, ଗାଁ ଗହଳି, ପଞ୍ଚାୟତ ବା ଭଦ୍ରକ ସିଟି ବୁଲନ୍ତୁ, ଫେର ଦେଖନ୍ତୁ ଭଦ୍ରକରେ ବିକାଶ ହେଇଛି କି ନାହିଁ। ଆଉ ପୁରା ଭଦ୍ରକବାସୀଙ୍କୁ କହିବା ପାଇଁ ଚାହୁଁଛି, ଆମେ 5-7 ବର୍ଷ ତଳକୁ ଯିବା, ସେତେବେଳେ ବି ଆପଣମାନଙ୍କ ସହଯୋଗରୁ ଆମ ଭଦ୍ରକରେ ବିଜେଡ଼ି ସରକାର ବନିଥିଲା। ଆଉ ସେତେବେଳେ ଗାଁ ଗହଳି ବା ପଞ୍ଚାୟତ ବା ଭଦ୍ରକ ଡିଷ୍ଟ୍ରିକ୍ଟରେ କେଉଁଭଳି ସିଚୁଏସନ୍ ଥିଲା, ଆପଣମାନେ ଜାଣିଥିବେ। ଏବେ ବି ଆପଣମାନଙ୍କ ସହଯୋଗରେ ଭଦ୍ରକରେ ବିଜେଡ଼ି ସରକାର ଅଛି। ଆଉ ଏବେ ବି ଦେଖନ୍ତୁ, ଭଦ୍ରକ ଗାଁ ଗହଳି ବା ପଞ୍ଚାୟତ କିମ୍ବା ଆମର ଭଦ୍ରକ ସିଟି କିଭଳି ଭାବରେ ଡେଭଲପ୍ ହେଇଛି, ଆପଣମାନେ ଜାଣିଥିବେ। ରାଜ୍ୟ ସରକାର ଯୋଜନା ହେଇଯାଉ କି କେନ୍ଦ୍ର ସରକାର ଯୋଜନା ହେଇଯାଉ, ସବୁ ପ୍ରକାର ଯୋଜନା ଆମର ଗାଁ ଗହଳି ବା ପଞ୍ଚାୟତ ବା ଆମ ଭଦ୍ରକ ସିଟିରେ ଲାଗୁ ହେଇଛି, ଆପଣମାନେ ଜାଣିଥିବେ। ଏଇ ହେଉଛି ଆମର ଭଦ୍ରକ ସହର, ଏକ ଭାଇଚାରାର ସହର ବୋଲି ଆମ ଭଦ୍ରକକୁ କହୁଛନ୍ତି, ଆପଣମାନେ ଜାଣିଥିବେ। ଆଉ ଆପଣମାନେ ଗୋଟିଏ କଥା କହୁଛନ୍ତି କହି ଆମ ଭଦ୍ରକକୁ ବଦନାମୀ କରୁଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ଆମ ଭଦ୍ରକରେ ଯେଉଁ ବଡ଼ ବଡ଼ ଲିଡ଼ର ମାନେ ବସିଛନ୍ତି, ସେ ନିଜକୁ ଲିଡ଼ର ବୋଲି ଭାବୁଛନ୍ତି, ତାଙ୍କୁ ବି ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଖାଲି ସେଇ ଭଦ୍ରକ କଥା କହୁଛନ୍ତି, ଗାଁର ଯେଉଁ ଗାଁ ଗହଳିରେ ଯେଉଁ ଦୁଃଖୀ, ଗରିବ, ଅନାଥ, ଅସହାୟମାନେ ଅଛନ୍ତି, ତାଙ୍କ ପାଖକୁ କେବେ ତ ଆପଣମାନେ ଆସିନାହାନ୍ତି କି ତାଙ୍କ ଦୁଃଖ କଥା କିଛି ବୁଝିନାହାନ୍ତି। ଯେତେବେଳେ ଆପଣମାନେ ସେଇ ଗାଁ ଗହଳି ଦୁଃଖୀ, ଗରିବ, ଅନାଥ, ଅସହାୟ ଲୋକଙ୍କ ପାଖକୁ ଆସିବେ, ତାଙ୍କ ଦୁଃଖ ବୁଝିବେ, ସେତେବେଳେ ଆପଣମାନଙ୍କୁ ଲୋକମାନେ ଲିଡ଼ର ବୋଲି ଭାବିବେ। ଏବେ ବି ଆପଣମାନେ ଲିଡ଼ର ନିଜକୁ ନିଜ ଭାବନ୍ତୁ ନାହିଁ। ଯେତେବେଳେ ଆପଣମାନେ ଦୁଃଖୀ, ଗରିବ, ଅସହାୟ, ଅନାଥ ଲୋକମାନଙ୍କର ସେବା କରିପାରିବେ, ସେତେବେଳେ ଲୋକମାନେ ଆପଣଙ୍କୁ ଲିଡ଼ର ବୋଲି ମାନିବେ। ଆଉ ଭଦ୍ରକ କାହା ବାପର ଜାଗିର ନୁହେଁ ଯେ କି ଆମେ କାହା କଥାରେ ପଡ଼ି ଭଦ୍ରକବାସୀ ଏ କାମଟି କରିବେ, ଏ କାମଟି କରିବେ। ସେଇଟା କେବେ ଭଦ୍ରକବାସୀ କରିବେ ନାହିଁ। ଆପଣମାନେ ଜାଣିଛନ୍ତି, ଭଦ୍ରକବାସୀ ଜାଣିଛନ୍ତି ଠିକ୍ କେଉଁଟା, ଭୁଲ କେଉଁଟା। ଯେଉଁଟା ସେ ଠିକ୍, ସେଇଟା ହିଁ କରିବେ। ଏଇ ଗୋଟିଏ କଥା ମୁଁ ଆପଣଙ୍କ ପାଖରେ ସେୟାର କରିବାର ଥିଲା ଭଦ୍ରକବାସୀଙ୍କ ପାଖରେ। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି ଜୟ।